ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଅଚାନକ କ'ଣ ହେଲା କେଜାଣି, ଗୋଟେ ସାଢ଼େ ଗୋଟେରୁ ବର୍ଷା ଆରମ୍ଭ ହେଇଗଲା।
ଦେଖନ୍ତୁ, ହଠାତ୍ ଅଚାନକ କ'ଣ ହେଲା କେଜାଣି, କୁଆଡ଼ୁ କଳାହାଣ୍ଡିଆ ମେଘ ଆସିକି ସବୁ କିଛି ଓଦା କରିଥିଲା।
ପୁଣି ଏଇଠି ମୋ ଶାଶୁ ମାଆଙ୍କୁ ଖାଇବାକୁ ଦେଇକି ଦେଖେଇଲା ଆସିଲା ବେଳକୁ ମୋ ପୁଅ ଆରାମସେ ଶୋଇଯାଇଛି।
ଏଇଠି ମୁଁ ମୋ ଶାଶୁ ମାଆଙ୍କୁ ଖାଇବାକୁ ଦେଇଦେଲି ଆଉ ଆସିକି ଦେଖିଲା ବେଳକୁ ତ ମୋ ପୁଅ ଆରାମସେ ଶୋଇପଡ଼ିଛି।
ଆଉ ଏଇଠି ଦେଖନ୍ତୁ, ମୁଁ ଭାଗି ଦୌଡ଼ିକି ଘର କାମ କରିବାକୁ ପୁଣି ଥରେ ବର୍ଷା ଆସିଲାଣି, ଯେହେତୁ ବାସନ ବହୁତ ଗୁଡ଼ାଏ ପଡ଼ିଥିଲା, ତାକୁ ମଧ୍ୟ ମାଜିବାକୁ ପଡ଼ିବ।
ଆଉ ଏଇଠି ମୁଁ ଚାଲିଲି ଘରର ସବୁ ସାଫସଫାଇ କରିବା ପାଇଁ, କାରଣ କାଚଡ଼ା ହେଇଯାଇଛି ବର୍ଷା ହେଇକି। ପୁଣି ଥରେ ବି ବର୍ଷା ଆସିଲାଣି, ବାସନ ଗୁଡ଼ା ବହୁତ ସାରା ପଡ଼ିଥିଲା, ତାକୁ ମାଜିକି ଭାବିଲି ଷ୍ଟାଣ୍ଡରେ ରଖିଦେବି। ଆଉ ଏଇଠି ଦେଖନ୍ତୁ, ଆଜି ଯେହେତୁ ଠାକୁରାଣୀଙ୍କ ପାଖରେ ଆମର ଭୋଗ ବସିଥିଲା, ତେଣୁକରି ଆମର ଏଇଠି ଭାଗ ପଡ଼ିଥିଲା ଏତିକି, ତ ଆମକୁ ଖାଇବା ପାଇଁ ରାତିକି ସଫିସିଏଣ୍ଟ ହେଇଥିବ ଆଉ ରୋଷେଇରୁ ମୁକ୍ତି ମିଳିବ। ଏଇଠି ବାସନ ସବୁ ମାଜିକି ଯାହା ରଖିଥିଲି, ତାକୁ ମୁଁ ଷ୍ଟାଣ୍ଡରେ ରଖିଥିଲି। ଆସିକି ଦେଖି ଟିକେ ହାଲିଆ ହେଇକି ବସି ପଡ଼ିଲା ବେଳକୁ ମୋ ଝିଅ ଆସିକି ସ୍କୁଲ ଡ୍ରେସ୍, ବହିପତ୍ର ଏମିତି ବେଡ଼୍ ସାରା ବିଛେଇ ଦେଇ ପକେଇଛି। ଆପଣଙ୍କ ଛୁଆମାନେ ବି ସେମିତି କରନ୍ତି କି କରନ୍ତିନି? ଦେଖନ୍ତୁ, ମୁଁ ତାକୁ ପୁଣି ସଜଡ଼ା ସଜଡ଼ି କରିବାରେ ଲାଗିଗଲି। ପୁଣି ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ମୋତେ ସନ୍ଧ୍ୟା ମଧ୍ୟ ଦେବାକୁ ପଡ଼ିବ। ଆଉ ଯେହେତୁ ରାତିରେ ମୁଁ କିଛି ଖାଇବିନି, ତେଣୁକରି ଜଲ୍ଦି ଜଲ୍ଦିରେ ମୁଁ ଆଜି ଅରୁଆ ଡାଲମାକୁ ଗେଫିଦେଲି। ଆଉ ବହୁତ ଟେଷ୍ଟି ଥିଲା, ଯେହେତୁ ଭଗବାନଙ୍କ ଭୋଗ, ଆଉ ମୋତେ ତ ଭଲ ଲାଗିଲା।